ପୁରୁଣା ଅଦରକାରୀ ବସ୍ତୁରେ ସୁନ୍ଦର ସୁନ୍ଦର ଚିତ୍ର ଆଙ୍କି ହେବ, ଏହାକୁ ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହାକୁ ସତ ପ୍ରମାଣ କରିଛନ୍ତି କଟକର ସଂଜୀବ ବିଶ୍ୱାଳ। ଆପଣ ଦେଖିପାରୁଥିବା ଭିଜୁଆଲ୍ ହେଉଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ଏଥିରେ ଲାଗିଥିବା ସମସ୍ତ ଜିନିଷ ଆମେ ଯଦି କହିପାରିବା, ବୋଲ୍ଟ, ୱାସର ଆଉ ଜିଆଇ ତାର, ସବୁଯାକ ଅଦରକାରୀ ବସ୍ତୁ, ଆଉ ଏହାକୁ ନେଇକି ସୁନ୍ଦର ଚିତ୍ର ଆଙ୍କିଛନ୍ତି ସଂଜୀବ। ତେବେ ଆମ ସହିତ ଅଛନ୍ତି ସଂଜୀବ, ସିଧାସଳଖ ତାଙ୍କଠୁ ପଚାରି ବୁଝିବା। ସଂଜୀବ, ପ୍ରଥମତଃ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରିବି। ଆପଣଙ୍କର ଏଇଭଳି କଳା, ଆପଣ, ଆମେ ତ ପଥରରେ ମୂର୍ତ୍ତି ଦେଖିଥିଲୁ, କାଠର ମୂର୍ତ୍ତି ଦେଖିଛୁ, ଏଭଳି ସ୍କ୍ରାପ୍ ଆଇଟମ୍, ଅଦରକାରୀ ଜିନିଷ ଯାହାକୁ ଆମେ ଫୋପାଡ଼ି ଦେଉ, ତାକୁ ଆପଣ ଏକାଠି କରିକି ଗୋଟେ ସୁନ୍ଦର ପ୍ରତି କରିଛନ୍ତି, ପ୍ରତିଛବି। କେମିତି ଆସିଲା ମାଇଣ୍ଡକୁ?
ଆକ୍ଚୁଆଲି ମୁଁ ବହୁତ ଆଗରୁ ତ ଏଇସବୁ ସ୍କ୍ରାପ୍ ମେଟାଲରେ କରେ, କିନ୍ତୁ ସମସ୍ତେ ପଥରରେ କିଏ କରୁଛି, କିଏ ଫାଇବରରେ କରୁଛି, କିନ୍ତୁ ମୁଁ ଚେଷ୍ଟା କଲି ଟିକେ ଅଲଗା ହଟକେ କିଛି କରିବା ପାଇଁ। ଏବଂ ହକି ୱାର୍ଲଡ଼ କପ୍ ବେଳେ ବି କରିଥିଲି ଏଇ ସ୍କ୍ରାପ୍ ମେଟାଲକୁ, ଆଉ ଏବେ ବି ନରେନ୍ଦ୍ର ମୋଦିଙ୍କର ମୁଣ୍ଡଟାକୁ ତିଆରି କରୁଛି। ଆଉ ଏଇଟା କ'ଣ ୱେଷ୍ଟ ଟୁ ଆର୍ଟ, ତ ଯାହାଫଳରେ କ'ଣ କି ଆମର ଯେଉଁ ଅଦରକାରୀ ଜିନିଷ ଗୁଡ଼ା ଇଆଡ଼େ ସିଆଡ଼େ ପଡ଼ୁଛି, ତାକୁ ଯଦି ଆମେ କମ୍ପୋଜ୍ କରି ଗୋଟେ ସୁନ୍ଦର କଳା ମାଧ୍ୟମରେ ଦେଖେଇ ପାରିବା, ଭାସ୍କର୍ଯ୍ୟ ହିସାବରେ ଆମେ ଯେଟା ଦେଖେଇ ପାରିବା, ଏଇଟା ଗୋଟେ ଖୁସି ଲାଗିବ।
କେତେ ଫୁଟ ଉଚ୍ଚା ଅଛି ଏଇଟା?
ଏଇଟା ଆରାଉଣ୍ଡ 4 ଫୁଟରୁ 2-3 ଇଞ୍ଚ କମ୍ ହେବ, ମୁଁ ଯାହା ଗେସ୍ କରିକି କରୁଛି। ଆଉ ଆରାଉଣ୍ଡ 27 କେଜିରୁ 28 କେଜି ଭଳିଆ ଆମର ସ୍କ୍ରାପ୍ର ଯେଉଁ ଆସୁଛି ନଟ୍ ବୋଲ୍ଟ ଆଉ ଜିଆଇ ତାର, ତା ସହିତ ୱାସର, ଏଇସବୁକୁ ମୁଁ ବ୍ୟବହାର କରିଛି।
ଆପଣ ଏଇ ଯେଉଁ କଳା କେବେଠୁ ଶିଖିଲେଣି, ଆଉ ଆପଣଙ୍କ ପାଖରେ କିଏ, ଆପଣ କାହାକୁ ପ୍ରଶିକ୍ଷଣ ଦେଉଛନ୍ତି ନା କାହାଠୁ ପ୍ରଶିକ୍ଷଣ ନେଇଛନ୍ତି ଏଇ ବାବଦରେ?
ଆକ୍ଚୁଆଲି ମୁଁ BK College of Art and କ୍ରାଫ୍ଟରୁ ସ୍କଲ୍ପଚରରେ graduation କଲି। ତାପରେ ବମ୍ବେ ଗଲି। ବମ୍ବେରେ ମୁଁ ପୋଷ୍ଟ ଗ୍ରାଜୁଏସନ୍ କଲି ଜେ ଜେ କଲେଜ ଅଫ୍ ଆର୍ଟ୍ସରୁ। ସେଠି ପଢ଼ିଲା ପରେ ମୁଁ ଆରାଉଣ୍ଡ ତିନି ଚାରିଟା କଣ୍ଟ୍ରି ବୁଲିବା ପାଇଁ ବି ସୁଯୋଗ ପାଇଥିଲି। ସିଆଡ଼େ ବି ଯାଇକି ସବୁ ଦେଖିଲି। ସେଠୁ ମୋର ଟିକେ ଆଉଟଲୁକ୍ ବଢ଼ିଲା। ଆଉ ଖାସ୍ କରି ଇଣ୍ଡୋନେସିଆରେ, ମାଲେସିଆରେ କିଛି ଆର୍ଟିଷ୍ଟ ଅଛନ୍ତି, ଏଇଭଳି କାମ କରନ୍ତି। ତ ସେଠୁ ମୁଁ ଆସିଲା ପରେ ମୁଁ ଚିନ୍ତା କଲି ଯେ ଏଇଭଳିଆ ଚିତ୍ର ଆମେ ବି କରିପାରିବା, କାରଣ ମୋର ସେତିକି କନଫିଡେଣ୍ଟ ଥିଲା ଏବଂ ମୋ ଦେହରେ ଯେଉଁ କଳା ଥିଲା, ମୁଁ ଚାହିଁଲି ସେଇଟାକୁ କେମିତି ଟିକେ ଏଇ ସ୍କ୍ରାପ୍ ମେଟାଲ ମାଧ୍ୟମରେ କିଛି ଗୋଟେ କରିକି ଦେଖେଇବି। ତେଣୁ ହକି ୱାର୍ଲଡ଼ କପ୍ ବେଳେ ମୁଁ ଗୋଟେ ବନେଇଥିଲି, ସେଇଟା ବହୁତ ବଢ଼ିଆ ପପୁଲାର ହେଇଥିଲା। ତାପରେ କିଛି କାଇନେଟିକ୍ ସ୍କଲ୍ପଚର କଲି, ମାନେ ସ୍କଲ୍ପଚରଟା ମୁଭ୍ କରିବ, ତାକୁ ବି କଲି। ତାପରେ ଅଲଗା ଏବେ ତ ବାଜପେୟୀଙ୍କ ଷ୍ଟାଚୁ ଫାଚୁ ଏସବୁ ତ ଚାଲିଛି। ତା ଭିତରେ ଯେଉଁ ଗ୍ୟାପ୍ ସମୟ ମିଳେ, ସେ ସମୟରେ ମୁଁ ଏଇଭଳି ସ୍କ୍ରାପ୍ ମେଟାଲରେ କିଛି ସ୍କଲ୍ପଚର କଲେ।
ଆକୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇସାରିଲାଣି, ପ୍ରାୟ 80 ଭାଗ କାମ ପ୍ରାୟ ଶେଷ ହୋଇଗଲାଣି। କେତେ ଦିନ ଲାଗିଥିଲା ସମୟ ଆକୁ ତିଆରି କରିବା ପାଇଁ?
ମୋତେ ଆରାଉଣ୍ଡ ସେପ୍ଟେମ୍ବର ଫାଷ୍ଟ ୱିକ୍ରୁ ଷ୍ଟାର୍ଟ କରିଥିଲି। ଅଲମୋଷ୍ଟ 4 ମାସ ଭଳିଆ ସମୟ ହେଇଗଲାଣି। ଇଏ 90% ହେଇଗଲାଣି, ଆଉ 10% କାମ ଅଛି। ଟିକେ ଦାଢ଼ି ଫାଡ଼ି ଆଉ ଟିକେ ଡିଟେଲିଂ କରିଦେଲା ପରେ ଇଏ ଯାହା ଲୁକ୍ସ ଆସିଲାଣି, ଆହୁରି ଅଲମୋଷ୍ଟ 90-95% ଭଳିଆ ମୋଦିଙ୍କର ଲୁକ୍ସ ଆସିଯିବ ଆଜ୍ଞା।
ତ ଆକୁ ନେଇକି ଆପଣ କେଉଁଠି ଉପସ୍ଥାପନ କରିବେ ବା ଆକୁ ନରେନ୍ଦ୍ର ମୋଦିଙ୍କୁ ଦେବା ପାଇଁ କିଛି ପ୍ରସ୍ତାବ ଅଛି?
ଆକ୍ଚୁଆଲି ମୁଁ ମୂର୍ତ୍ତି ଏଇଟାକୁ ଆରମ୍ଭ କଲାବେଳେ ସେମିତି କିଛି ମାଇଣ୍ଡରୁ ନେଇନଥିଲି। ତାପରେ ମୁଁ ଭର୍ତ୍ତୃହରି ମହତାବ, ଆମର ଯିଏ ମାନ୍ୟବର ସାଂସଦ, ତାଙ୍କ ସଂସ୍ପର୍ଶରେ ଆସିଲି। ତାପରେ ଆମର କଟକର ଯିଏ ପୁରୁଣା ବିଜେପିର ପୁରୁଖା ନେତା ଆମର ଶ୍ରୀଯୁକ୍ତ ନୟନ ମହାନ୍ତି, ତାଙ୍କ ସଂସ୍ପର୍ଶରେ ଆସିଲି ଏବଂ ଆମର ସୂର୍ଯ୍ୟବଂଶୀ ସୁରଜ, ତାଙ୍କ ସହିତ ବି ମୋର ଆଗରୁ ବି ଟିକେ ଗୋଟେ ଦୁଇ ଥର ଡିଲ୍ ହେଇ, ସେ ଜାଣିଛନ୍ତି। ତେଣୁ ମୁଁ ଚେଷ୍ଟା କଲି ଏମାନଙ୍କ ମାଧ୍ୟମରେ ଏଇଟା ଯଦି ଗୋଟେ ଭଲ ଜାଗାରେ, ଭଲ ଜାଗା ମାନେ ଭୁବନେଶ୍ୱରରେ ଯେଉଁ ବିଜେପିର ହେଡ଼୍ ଅଫିସ୍ ନୂଆ ହେବାକୁ ଯାଉଛି, ଆମେ ଯାହା ଖବର ପାଇଲୁ, ସେ ଜାଗାରେ ଏଇଟାକୁ ଆମେ ଯେମିତି ଲଗେଇବା, ଯାହାଫଳରେ ଓଡ଼ିଶାର ନରେନ୍ଦ୍ର ମୋଦିଙ୍କୁ ଭଲ ପାଉଥିବା ଲୋକ ନିଶ୍ଚୟ ଦେଖିବା ପାଇଁ ସୁଯୋଗ ପାଇବେ।
ଆକୁ ନେଇକି ଆପଣ ରଙ୍ଗ ବି ମଧ୍ୟ କରିବେ ନା ଏଭଳି ଭାବେ ଇଏ ରହିବ ନା ପଲିସ ହବ ଆକୁ?
ନାଇଁ, ପଲିସ ନୁହେଁ। ଆକ୍ଚୁଆଲି ଏଇଟାକୁ ଟିକେ ପ୍ରାଇମର, କାରଣ ଯେହେତୁ ଏଇଟା ଏକ୍ସଟେରିୟର ଗାର୍ଡେନ୍ ସ୍କଲ୍ପଚର ଆକୁ କୁହାଯାଏ, ତ ଆକୁ ଆମେ ସେଇଭଳିଆ ପାଉଡ଼ର କୋଟିଂ ଟ୍ରିଟମେଣ୍ଟ କରିକି ତାକୁ କୋଟିଂଟା ସେଇଭଳିଆ କରିବୁ ଯେଉଁଟା ବହୁତ ଦିନ ପର୍ଯ୍ୟନ୍ତ ରହିବ, ଯେଉଁଟା ରଷ୍ଟ ଲାଗିବନି।
କେତେ ଓଜନ ହବ ଏଇଟା ପ୍ରାୟ?
ଏଇଟା ଆମର 27 କେଜି ପାଖାପାଖି ଲାଗିଛି ଖାଲି ବୋଲ୍ଟ। ତା ସାଙ୍ଗରେ ଯେଉଁ ୱାସର ଆଉ ତାର ଏସବୁ ମିଶିଲେ 31 or 32 kgs around weight ଆର ଆସିଯିବ ଆଜ୍ଞା।
ନିହାତି ଭାବେ ଆପଣ ଶୁଣୁଥିଲେ, ଇଏ ଥିଲେ ସଂଜୀବ। ଆପଣ ଦେଖିପାରୁଥିବା ଯେଉଁ ମୂର୍ତ୍ତିଟି ନରେନ୍ଦ୍ର ମୋଦିଙ୍କର, ପ୍ରାୟ 27 କେଜି ପୁରୁଣା ୱାସର, ବୋଲ୍ଟ ଆଉ ଜିଆଇ ତାରରେ ଏହା ପ୍ରସ୍ତୁତ କରାଯାଇଛି। ଚଳିତ କିଛି ଦିନ ପରେ ଆକୁ ବିଜେପିର ନୂତନ ପାର୍ଟି ଅଫିସରେ ରଖିବା ବୋଲି ଯାହା ପ୍ରସ୍ତାବ ମଧ୍ୟ ଆସିଛି। ତେବେ ସଂଜୀବଙ୍କର ଏଭଳି ନିଆରା କଳା ସମସ୍ତଙ୍କୁ ବେଶ ଉତ୍ସାହ କରିବ। କଟକରୁ କ୍ୟାମେରା ପର୍ସନ ସୁଭାଷ ସେଠୀଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।